ଚିହ୍ନିଦେଲ କି? ମିନି ମୋର, ମିନି ମୋର।
ଅଙ୍କଲ କହିଲେ ଚିହ୍ନିବେନି।
ନାଇଁ, ମିନି ମୋର। ସେ ମିନି ଖାଲି କହୁଛି, ଭାଉଜ ଭଲ ହେଲେ କି ପୁରୀ ଯିବା। ପୁରୀ ତମ କାରରେ ବସିପାରିବ? ହାଁ, ବସିପାରିବ? କାରରେ ବସିପାରିବ? ହାଁ।
କାରରେ ବସିପାରିବ?
ବାବା।
ମେସିନଟା ରେଡି କରେ।
ଆମ ମେସିନରେ କରିବେ ବାବା?
ନାଇଁ, ତାପରେ ତାଙ୍କରି।
ହଁ, କରୁଛି। ହଁ, ଆଣୁଛି।
ପୁଠାରେ କର, ପୁଠା କର। ହଁ, ଦେଖାଲା।
ଓହୋ, କେତେ ସାରା ଅଙ୍କଲ ବ୍ଲଡ଼ ନେଇଗଲେ।
ନାଇଁ ମା, କୋଉଠି ନେଇଗଲେ? ଅଳ୍ପ ଟିକେ ନେଇଗଲେ।
ମୁଁ ଦେଖିଲେ ହିଁ ଡର ଲାଗୁଛି।
ହଁ।
ଆମର ନିଅନ୍ତୁ, ଦେବେ ନା ବ୍ଲଡ଼? ବାବା ଟିକେ କୁହନ୍ତୁ ଅଙ୍କଲ, ରାତିରେ ଭାତ ଖାଉଛନ୍ତି ଆଉ କୋଉଠି ଯାଇକି ଲୁଚିକି ମିଠା ଖାଇ ଦେଉଛନ୍ତି। ଭୁବନେଶ୍ୱର ଗଲେ ଘରେ ମିଳୁନି ବୋଲି ଭୁବନେଶ୍ୱର ଗଲେ କୋଉଠି ଛେନାପୋଡ଼, ରସଗୋଲା ଖାଉଛନ୍ତି।
ସେ ଆମର ହାଇକୋର୍ଟ ଭିତରେ ବଢ଼ିଆ ଛେନାପୋଡ଼ ମିଳୁଛି।
ହଁ, ଦେଖିଲେ ତ?
କେତେ
ହାଇକୋର୍ଟ ଭିତରେ ତାଙ୍କୁ ଭଲ ଛେନାପୋଡ଼ ମିଳୁ।
ସାର୍ ବାଧ୍ୟ କରୁଥିଲେ, ପଡ଼ିଗଲେ, ବୁଝିଲେ? ହଁ, ଏ ପଡ଼ିଗଲେ ଯେ ଆଇସିୟୁ ନେଇଛନ୍ତି।
ଆଉ
କଣ ଷ୍ଟଣ୍ଟ ପରା, ଦିଟା ଷ୍ଟଣ୍ଟ ପଡ଼ିଲାଣି।
ଆଉ ସେଟା ହବ।
106। ଦେଖୁନାହାନ୍ତି।
106।
କମିଯାଇଛି ସୁଗର।
ଆଉ ଗୋଟେ ଗାଡ଼ି କୋଉଠୁ, ସେଇଠୁ ନା ଆଉ କୋଉଠୁ?
ଲାଇଟ୍ ପକେଇ। ଓହୋ, ଆସୁନି।
କ'ଣ ହଉଛି ବୋଲେ, ୟାର ଟାଣିଦେଲେ ସେ ଭେନ୍ଟା ଚେପା ହେଇଯାଉଛି ଆଉ।
ହଁ। ଆଉ ଗୋଟେ ସେ ପିଲା ଗୁଡ଼ା ବହୁତ ପଳେଇଥିଲେ, ପ୍ରାଣଟା ପଳେଇଥାନ୍ତା।
ହଁ।
ସେ ଯୋଉ ଛୋଟ ପିଲା ଗୁଡ଼ା ସବୁ ବସନ୍ତି ମାନେ।
ସେମାନେ ନେଇଯାଉଛି ଝିକିକି ସେମାନେ ଆଉ। ଏବେ ହୋଲି ପରଦିନଠୁ ବେଶୀ ବାନ୍ତିଟା ହେଉଛି। ହଁ।
ଛାଡ଼ିକି ଛାଡ଼ିକି ତାକୁ ଆଣି ପିଲାକୁ ବେଶୀ।
କେତେ ଟାଇମ୍ ରଖି?
କ'ଣ ଦେଖାଯାଉଛି?
ଏଇଟା।
ଓ, ସେଇଟା।
କଫି ପିଇବେନି କି? ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ, ବାସ୍, ଆଉ କିଛି ଦରକାର ନାହିଁ। ଅଙ୍କଲ ଆସିଲେ, ମମିଙ୍କର ଟିକେ ବ୍ଲଡ଼ ନେଇକି ଗଲେ, କାହିଁକିନା ମମିଙ୍କୁ ନା ଟିକେ ହୋଲି ପରଦିନଠୁ କହିଲେ ଚଳେ, ଇଏ ବାନ୍ତି ହେଇଯାଉଛି। ଯାହା ବି ଖାଇଲେ ନା ବାନ୍ତି ହେଇଯାଉଛି। ତ କ'ଣ ଏମିତି ହେଉଛି? ବାନ୍ତି ଟ୍ୟାବଲେଟ୍ ବି ଦିଆହେଉଛି, ହେଲେ ବି ବାନ୍ତି ହେଇଯାଉଛି। ଡର ଲାଗୁଛି, ମାନେ ବାନ୍ତି ହେଲେ ପୁରା ଅଣନିଶ୍ୱାସୀ ହେଇଯାଉଛନ୍ତି, କିଛି ବି ଖାଇପାରୁନାହାନ୍ତି, ପେଟ ତାଙ୍କ କିଛି ହେଲେ ରହୁନି। ତ କାଳେ କ'ଣ ପ୍ରୋବ୍ଲେମ୍ କହିକି ଅଙ୍କଲ ବ୍ଲଡ଼ ନେଇଛନ୍ତି ଟେଷ୍ଟ କରିବେ, କ'ଣ କିଡ଼ନୀ ଟିକେ ଟେଷ୍ଟ କରିବେ ବୋଲି କହୁଛନ୍ତି। ଆଉ ସୁଗର ବି ତାଙ୍କର ଆକ୍ଚୁଆଲି ଟିକେ ଲୋ ହେଇଯାଇଛି, କାହିଁକିନା ଆମେ ଡରି ଡରି କାଳେ ସୁଗର ବେଶୀ ହେଲେ କ'ଣ ହେବ ଟେନସନ୍ ନେଇ ନେଇ ଟିକେ ଡରି ଡରି ଖୋଇଲା ବେଳକୁ ତାଙ୍କର ସୁଗର ପୁରା କମିଯାଇଛି। କମି ସେ ପୁରା ମାନେ ଟିକେ ନିଢଳ ଭଳିଆ ରହୁଛନ୍ତି। ତ ବାବା କାଲି ଯାଇଥିଲେ ମେଡ଼ିକାଲ, ଡକ୍ଟର ଭାବିଲେ ଗ୍ୟାସ୍ ଫ୍ୟାସ୍ ହୋଇକି ଦେଉଛୁ, ଆମେ ଟିକେ ଗ୍ୟାସ୍ ଟ୍ୟାବଲେଟ୍ ଦେଲୁ ଆଉ ବାନ୍ତି ଟ୍ୟାବଲେଟ୍ ଦେଉଛୁ। ବାନ୍ତି ଆଜି ଟିକେ ହେଇନି ସକାଳୁ।
ତ ମୁଁ ବି ଟିକେ ଏପଟ ସାଇଡ଼୍ ବିଜି ରହିଯାଇଛି। ତାଙ୍କର ମାନେ ମୋତେ ନା ଡର ଲାଗିଯାଉଛି, କ'ଣ ଟିକେ ହେଲେ ନା ସେ ପୁରା ଯେଉଁ ବାନ୍ତି କଲା ପୁରା ଅଣନିଶ୍ୱାସ ହେଇଯାଉଛନ୍ତି, ପୁରା ଡର ମାନେ ମୋ ଛାତି ଥରୁଛି ପୁରା। ତ ବାବା କହିଲେ କି ନାଇଁ, କିଛି ନାହିଁ, ତା ଇଏ ମାନେ ନର୍ମାଲ୍ ଜାଣିଥିବା କଥା କି ମାନେ ଚାଲା ବୁଲା କିଛି ନାହିଁ ନା, ଖାଲି ଖାଇକି ଶୋଇଲେ କେତେ ବି ହଜମ କରିପାରିବେ। ତ ଅଙ୍କଲ କହିଲେ ଟିକେ ଅଳ୍ପ ଅଳ୍ପ ଖୁଆ। ଆଉ ମୁଁ କହିଲି, ଅଙ୍କଲ ଚା ଟିକେ ପିଇ। ନାଇଁ କହିଲେ, ନା ତୋର କାମ, ତତେ ବେଶୀ ପ୍ରେସର, ତୁ ମୋର ଚା କଥା ଭାବନା ନାଇଁ କହିଲେ। ମମି ଏଠି ଗାଧେଇ ପାଧେଇ ତାଙ୍କୁ ମୁଁ ଆଜି ସାମ୍ପୁ ଫାମ୍ପୁ ସବୁ କରିଦେଇଛି, ପୁରା ଗାଧେଇକି ଫ୍ରେଶ୍ ହେଇକି ଶୋଇଛନ୍ତି। ମମି, ଜୟ ଜଗନ୍ନାଥ କୁହ, ଜୋର ସେ କୁହ। ଆକ୍ଚୁଆଲି ସକାଳୁ ମୁଁ ଟେଷ୍ଟ କଲି, ସକାଳୁ ଟେଷ୍ଟ କଲା ବେଳକୁ ସୁଗର ପୁରା କମ୍ ଅଛି। ଆଉ ଥରେ ତାଙ୍କୁ ଚା, ଗୋଟେ ପୁରା ପ୍ୟାକେଟ୍ ଯେଉଁ ପାର୍ଲେଜି ବିସ୍କେଟ୍ ମାନେ ଆମର ଡଗିମାନଙ୍କୁ ଦେବା ପାଇଁ ରଖିଛନ୍ତି, ସେଇଟା ଆକ୍ଚୁଆଲି ବେଶୀ ଟିକେ ମିଠା ଥାଏ ନା, ତ ସେ ପୁରା ଗୋଟେ ବିସ୍କେଟ୍ ପ୍ୟାକେଟ୍ଟେ ଖୋଇଲି। 3 ଟଙ୍କା ନା 5 ଟଙ୍କା କ'ଣ ଏମିତି ଆସୁଛି, ପୁରା ପ୍ୟାକେଟ୍ଟେ ଖୋଇଲି। ଖୋଇଲା ବେଳକୁ ତାଙ୍କୁ ଟିକେ ଭଲ ଲାଗିଲା, ନହେଲେ ପୁରା ଏମିତି ସକାଳୁ ମମି କ'ଣ ମାନେ ଏମିତି କହୁଥିଲେ, ଏମିତି ମାନେ ଭଏସ୍ ଆସୁନଥିଲା, ଏନର୍ଜି ଆସୁନି ଆଉ। ତ ଏବେ ଟିକେ ନର୍ମାଲକୁ ଆସିଗଲେ ନା ମମି? ଭଲ ଲାଗିଲାଣି? କୁହ, ଜୟ ଜଗନ୍ନାଥ କୁହ। ହସୁଛ ନା କାନ୍ଦୁଛ? ଜଣା ପଡ଼ୁନି ହସୁଛନ୍ତି ନା କାନ୍ଦୁଛନ୍ତି। ମୁଁ ଗୋଟେ ନୂଆ ନାଇଟି ପିନ୍ଧିଛି ସାଙ୍ଗମାନେ, ଦେଖନ୍ତୁ, ମୁଁ ଗୋଟେ ନୂଆ ନାଇଟିଟେ ଆଜି ପିନ୍ଧିଦେଇଛି। ଆକ୍ଚୁଆଲି ମୁଁ 2ଟା ନାଇଟି ଆଣିଥିଲି, ଗୋଟେ ମୋ ପାଇଁ ଆଣିଥିଲି, ଆଉ ଗୋଟେ ଭଲ ଲାଗିଲା ତ ଦିଦିଙ୍କ ପାଇଁ ଆଣିକି ରଖିଛି। ମୁଁ ଦେଖେଇବି ଆପଣମାନଙ୍କୁ। କହିଲି ଦିଦି ଆସିଲେ ଖରା ଛୁଟିରେ ଯଦି ଆସିବେ ପିନ୍ଧିବେ। ବଢ଼ିଆ ସୁନ୍ଦର ସୁନ୍ଦର ହେଇଛି, ଦେଖିଲି ତ ଭଲ ଲାଗିଲା, ତ ମୁଁ କହିଲି ନେଇଯାଏ। ତ ମୋ ରୋଷେଇବାସ ହେବ, ଶାଗ ହେବ, ମୁଁ ଫଟାଫଟ ରୋଷେଇ କରିଦିଏ। ଆଉ କିଛି ମାନେ ନର୍ମାଲ୍ ତ ପ୍ଲେନ୍ ତ ରୋଷେଇ କରିବି, କିଛି ତେଲ ମସଲା ବହୁତ ହି ସବୁ ଜିନିଷ କମ୍ ହେବ। ଆଉ ସାୟନ ବି ପଳେଇ ଆସିଛି, ମୁଁ ଫଟାଫଟ ରୋଷେଇ କରି ଆପଣମାନଙ୍କ ସହିତ କଥା ହେଉଛି। ଗେଲି ଗେଲି ବାବୁ, ଟାଣ ଟାଣା, କ'ଣ ଏଇଟା? ଏଇଟା କ'ଣ? ସୁପ୍ ବନେଇ ଦେଇଛି ମୋ ବେଟୁ ପାଇଁ। ଚିକେନ୍ ନଥିଲା, ସାୟନ ପାଇଁ ଏଗ୍ ଖାଲି ପକେଇକି ସୁପ୍ କରିଦେଇଛି। ଓ କ'ଣ ଲାଗୁଛି ବେଟୁ? ଆଉ ଟିକେ ପାଖକୁ ନେଇଯା, ପଡ଼ିଯିବ। ବଡ଼ ପ୍ଲେଟ୍ରେ ସେଥିପାଇଁ ଦେଲି, ବଡ଼ ତାଟିଆଟାରେ। ଖା ଜଲ୍ଦି ପି। ବଢ଼ିଆ ହେଇଛି, ଖୁସି। କ'ଣ କରୁଛ ଗୁଲି? ବାପ ପୁଅ ବସିକି ପରିବା କାଟୁଛନ୍ତି।
ଦେଖ ସାଙ୍ଗମାନେ,
ମୁଁ ଏଇଠି କାଟିକି ରଖିଥିଲି, ମୁଁ ଏଇଠି ଫୁଲକୋବି କାଟିକି ରଖିଥିଲି, ଭାଜିବି କି ତରକାରୀ କରିବି କିଛି କରିବି। ସିଏ କହିଲେ କି ନାଇଁ, ଇଏ କହିଲେ ନାଇଁ, ମୁଁ କଟି ପୋଟଳ ଖାଇବି, କଟି ପୋଟଳ ଅଛି।
ନାଇଁ ନାଇଁ, ମିଛ କଥା କହୁଛନ୍ତି। ମତେ କହିଲେ ଚିକେନ ସୁପ୍ ଦେବି କର, ଏବେ ଚିକେନ ସୁପ୍ ର ନାଁ ଗନ୍ଧ ଉଠଉନାହାନ୍ତି।
ଏ ମୁଁ ତମ ଇଭିନିଂରେ ଡାକିଲି, ଚିକେନ ସୁପ୍ ପିଇବ କି? ବନେଇଦେବି କୁହ, ପିଇବ କି ତମେ?
ଛାଡ଼ ଛାଡ଼, ଦେଶଦ୍ରୋହୀ ଆଉ ସ୍ୱାମୀ ଦ୍ରୋହୀ।
ମୁଁ
ସ୍ୱାମୀ ଦ୍ରୋହୀ ନା ନାଇଁ, କାହିଁକି ମୁଁ ଇଏ କରିବି?
ଏମିତି କହୁଛ କି? ନାଇଁ, ତମକୁ ମୁଁ ଇଭିନିଂରେ ଡାକିଲି, ତମେ ମୋତେ କହିଲ ନାଇଁ ଚା ଦେଇଦିଅ, ମୁଁ ଧୀରେ ରହିଗଲି। ସାୟନ ତୋତେ ଆଜି ସୁପ୍ ଦେଇଛି ନା ଦେଇନି? ହଁ, ଟେଷ୍ଟି ଥିଲା ନା ନଥିଲା?
ଠକୁଛ ବୁଝା, ଗରମ ପାଣିରେ ଟିକେ ମସଲା ପକେଇ ଦେଇଥିଲା।
ଏ ପଚାର କେମିତି ସୁପ୍ ଦେଇଛି, ଭିଡ଼ିଓ ବି ରଖିଛି, ଦେଖିବ କି?
ସେନ୍ ଭଲ ଲାଗିଲା ସୁପଟା? ସତ କଥା କହ।
ଏବେ ମମିକି ପାଇଲି ପରା, ଆଉ ଟିକେ ଥିଲା। ସାୟନ ସୁପ୍ ଭଲ ଲାଗିଲାନି? ଭଲ ଲାଗିଲାନି? ଆଉ କେବେ ବି ବନେଇନି, ଓକେ ହେଲା। ଚିକେନ ସୁପ୍ ପସନ୍ଦ? ବସ ବସ ବସ, ଛାଡ଼େ। ନାଇଁ ନାଇଁ ହେ, ତମକୁ ଡାକିଲି ତମେ ଆସିଲେନି ତ ମୁଁ କ'ଣ କରିଥାନ୍ତି? ହେଲା।
ରଖିଥାନ୍ତ କରିକି।
Instant soup, instant soup.
Instant ଦୋକାନରୁ କିଣି ଆଣିଲି, ସବୁ ଜିନିଷ ପକେଇଲେ, ଗରମ ପାଣି ପକେଇ ମସଲା ମିଶେଇ।
ନାଇଁ ନାଇଁ, ମୁଁ ତମକୁ ଚିକେନ ସୁପ୍ ଦେବି, ତମେ ପିଇବ କି କୁହ?
ହଁ।
ପିଇବ ତ?
ଏବେ ନାଇଁ, ଖାଇସାରିଲା ପରେ ପିଇବି।
ପିଇବ? ହଉ, ମୁଁ ତମକୁ ଦେବି ହେଲା। ଦିଅ କଟିକି ପୋଟଳ ଗୁଡ଼ା ଛାଣେ। କଡ଼େଇ ବସେଇ ଦେଇଛି କଟିକି ପୋଟଳ ଛାଣିବା ପାଇଁ।
ହେଇଗଲାଣି ସାଙ୍ଗମାନେ, କରିବି, ଖାଇବେ। ତାପରେ ମୁଁ ଆଙ୍କଙ୍କୁ ବନେଇକି ଦେବି କ'ଣ? ମୁଁ ଆଙ୍କକୁ ଚିକେନ ସୁପ୍ ବନେଇକି ଦେବି, ଦେଖିବା।
ଦେଖିବା କ'ଣ ନା ଚାଖିବା?
ଚାଖିବା। ତ ଇଏ ଦେଖନ୍ତୁ ସାଙ୍ଗମାନେ, ମୁଁ କଡ଼େଇ ବସେଇ ଦେଇଥିଲି ଚିକେନ୍ ସୁପ୍ କରିବା ପାଇଁ, ବଟ୍ ଘରେ ତ ଚିକେନ୍ ନାହିଁ। ବାକି କେମିତି କ'ଣ ମୁଁ ଚିକେନ୍ ସୁପ୍ କରିକି ଦେଉଛି, ଆପଣମାନେ ଦେଖନ୍ତୁ, ମୁଁ କହୁଛି। ଆକ୍ଚୁଆଲି ମୁଁ ଏଇଟା କେମିତି କରିଥିଲି ନା, ସେ କ୍ଲିପ୍ଟା ମାନେ ମିସ୍ ହେଇଯାଇଛି କେମିତି କ'ଣ। ବାକି ଏଇଟା ହେଉଛି ସୋୟାବିନ୍ଟା। ସୋୟାବିନ୍କୁ ମୁଁ ଟିକେ କବାବ ପାଉଡ଼ର ଦେଇକି ମ୍ୟାରିନେସନ୍ କରିଦେଇଥିଲି। ତାପରେ ତାକୁ ଟିକେ ତେଲରେ ଛାଣି ଦେଉଛି, ଯାହାକି ୟାଙ୍କୁ ଚିକେନ୍ ଭଳିଆ ଲାଗିବ। ମାନେ ମୁଁ ଗୋଟେ ୟାଙ୍କ ସହିତ ଗୋଟେ ପ୍ରାଙ୍କ କଲ୍, ମାନେ ପ୍ରାଙ୍କ କରୁଛି କହିଲେ ଚଳେ। ସୋୟାବିନ୍ଟାକୁ ଚିକେନ୍ କରିକି ଦେବି, ସେ କ'ଣ ତାଙ୍କ ରିଆକ୍ସନ୍ଟା କେମିତି କ'ଣ ଜାଣିଦେବେ ତ ଏଥିରେ କିଛି ମାନେ ଇଏ ନାହିଁ, ବଟ୍ ଯେଉଁ ଦେଖିଦେବେ ଫାଷ୍ଟ, ହଁ ଚିକେନ୍ଟା କହିକି, ତାର ରିଆକ୍ସନ୍ଟା ସେଇଟା ଟିକେ ଏମିତି ଲାଗିବ। ଆଉ ତ ମୁଁ ଆକୁ ଟିକେ ତେଲରେ ଫ୍ରାଏ କରିଦେଲି। ବାକି ଏମିତି ବି ନା, ଏଇଟା ଏମିତି ବି ମଞ୍ଚୁରିଆନ୍ ବି କରିବେ କି ୟାକୁ ଟିକେ ଚିଲି ଭଳିଆ କଲେ ବି ନା, ସୋୟାବିନ୍ଟା ବହୁତ ଟେଷ୍ଟ ଲାଗେ। ତ ଏ ଖାଲି ବି ଏମିତି ଖାଇଲି ନା ମୁଁ ଗୋଟେ, ବହୁତ ଟେଷ୍ଟ ଲାଗୁଥିଲା। ତ ଇଏ ଦେଖନ୍ତୁ, ମୁଁ ଆକୁ ଟିକେ ଫ୍ରାଏ କରୁଛି। ଏଇଟା ମୋର ପୁରା ଫ୍ରାଏ ହେଇଗଲା, ତାକୁ ମୁଁ ବାହାର କରିଦେଲି। ପୁରା ଚିକେନ୍ ଭଳିଆ ଦେଖାହେଉଛି ନା ସାଙ୍ଗମାନେ? ମାନେ ଯଦି ସୁପ୍ଟା ଉପରେ ପକାଇବେ ତ ପୁରା ଚିକେନ୍ ଭଳିଆ ଦେଖାଯିବ। ମାନେ ଫାଷ୍ଟ ଯିଏ ଦେଖିବ, ତାପରେ ଖାଇଲା ପରେ ତ ଟେଷ୍ଟ ଲାଗିବ ଅଲଗା, ଛାଡ଼ନ୍ତୁ। ସାୟନ ମୋତେ କହିଲା, "ମାମା, ମୋତେ କାହିଁକି ଏମିତି ଚିକେନ୍ କରିକି ଦେଇନଥିଲ, ଖାଲି ପାପାଙ୍କୁ ଦେଲ?" ଏଇଟା ହେଉଛି ବୋନଲେସ୍ ଚିକେନ୍, ଆମ ସ୍ୱରୂପ କୁହନ୍ତି ୟାକୁ ବୋନଲେସ୍ ଚିକେନ୍। ତ ଦେଖନ୍ତୁ, ମୁଁ ଏ ସୁପ୍ ପାଇଁ ଟିକେ ରସୁଣ ନେଇଛି, ଟିକେ ପିଆଜ, ବସ୍ ଗୋଟେ କପ୍ ହିଁ, ଗୋଟେ ବାଉଲ୍ ସୁପ୍ କରିବି ତ ମୁଁ ଟିକେ ଟିକେ କାଟିକି ନେଇଛି ତାଙ୍କର ଗୋଟେ ଖୁସି ପାଇଁ। ଏବେ ତ ଖାଇନଥାନ୍ତେ ସିଏ, ବଟ୍ ତାଙ୍କ ସହିତ ମୁଁ ଗୋଟେ ପ୍ରାଙ୍କ କରିବି କହିକି, ଚିକେନ୍ ପ୍ରାଙ୍କ। ଯେହେତୁ ସେ ଚିକେନ୍ ପ୍ରେମୀ, ତ ଟିକେ ମଜା ଲାଗିବ ନା। ତ ମାନେ ପକେଇଦେଲି ମୁଁ ରସୁଣ ଆଉ ପିଆଜ ପକାଇବା କଥା, ମୁଁ ତା ପୂର୍ବରୁ ଗାଜର ପକାଇଦେଲି, ଟିକେ କ୍ୟାପ୍ସିକମ୍, ଟିକେ ଟିକେ ସବୁଥିରୁ ଦେଖିଛନ୍ତି, ଯେଉଁଟାକି ମୁଁ 2 ମିନିଟ୍ ଲାଗିନଥିଲା ବି ମୋତେ କାଟିବା ପାଇଁ। ତାକୁ ମୁଁ ପୁରା ଭଲସେ ଭାଜି ଦେଉଛି, ସେଇ ତେଲରେ ହିଁ କରିଦେଲି। ମୋ ପାଖରେ ଗୋଟେ ହିଁ ଅଣ୍ଡା ଅଛି, ତ ମୁଁ ଆଉ ବେଶୀ ସୁପ୍ ବି କଲେ କ'ଣ ହେବ, ରାତି ହେଲାଣି, ଇଏ ହିଁ ଟିକେ ପିଇବେ। ତ ଟିକେ ଏଠି ନେଇଗଲି ମୁଁ ସୋୟା ସସ୍ ପକାଇଦେଲି, ମାନେ ସୋୟା ସସ୍ଟାକୁ ଟିକେ ଫ୍ରାଏ କରିଦେଲି। ତାପରେ ମୁଁ ପକାଇଦେଲି ଏଥିରେ ପାଣି। 2 କପ୍ ପାଣି ନେଇଛି ମୁଁ, ଗୋଟେ କପ୍ ନାହିଁ, 2 କପ୍ ନାହିଁ। ସେଇଟା ଫୁଟି ଫୁଟି 1.5 କପ୍ ହେଇଯିବ। ସାୟନ ବି ପିଇବ କହିବ, ଜାଣିଛି ମୁଁ। ତ ବାପା ପିଇଲେ ସିଏ ବି ପିଇବ କହିବ। ତ ଏଥିରେ ମୁଁ ଏବେ ଟିକେ ପକାଇଦେବି ଚିଲି ସସ୍, ଟମାଟୋ ସସ୍। ଇଏ ଦେଖନ୍ତୁ, ମୋର ଘରେ ବନେଇଥିବା ଟମାଟୋ ସସ୍କୁ ମୁଁ ପକାଇଦେଲି। ଆଉ ବାକି ରହିଲା ଚିଲି ସସ୍, ଚିଲି ସସ୍ ବି ପକାଇଦେଲି। ତାକୁ ପୁରା ଏବେ ପୁରା ଭଲସେ ଟିକେ ଘାଣ୍ଟି ଦେବି, ଟିକେ ଲୁଣ ପକାଇଦେବି। ଆଉ ମାନେ ଆକ୍ଚୁଆଲି ଏ ସସ୍, ଏ ସୁପ୍ରେ ନା ଯେଉଁ ରେଡ଼୍ ଚିଲିକୁ ଟିକେ ବାଟିକି ଦେବେ ନା, ସୁପ୍ଟା ବହୁତ ହି ଭଲ ଲାଗେ। ବଟ୍ ମୁଁ ତ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ କରୁଛି, ମୋ ପାଖରେ ନାହିଁ। ମୁଁ ଯଦି ଆଗରୁ ପ୍ରିପାରେସନ୍ କରିଥାନ୍ତି। ବଟ୍ ଆପଣମାନେ ଯେତେବେଳେ ବି ସୁପ୍ ବନେଇବେ ନା, ଟିକେ ରେଡ଼୍ ଚିଲିକୁ ବାଟିକି ଦେବେ, ବହୁତ ଭଲ ଲାଗିବ। ଏଇଠି ତ ମୁଁ ରେଡ଼୍ ଚିଲି ପକାଇଦେଲି, ରେଡ଼୍ ଚିଲି ସସ୍ଟା ଟିକେ ପକାଇଦେଲି। ଆଉ ଏଗ୍ ବି ମୁଁ ପକାଇ ଦେଇଛି। ଦେଖନ୍ତୁ, ଏଗ୍ଟା ପୁରା ମୋର ବାହାରୁଛି, ପାଣିଟା ପୁରା ଫୁଟିଲେ ହିଁ ଏଗ୍ଟା ପଡ଼ିବ। ତ ଏଗ୍ଟା ମୁଁ ପକାଇଦେଲି, ହେଇଗଲା ମୋର ସୁପ୍। ଆଉ ଟିକେ ତାଙ୍କୁ ରାଗ ଦରକାର, ତ ମୁଁ ଆଉ ଟିକେ ପକାଇଦେଲି ଚିଲି ସସ୍ ଟିକେ, ଆଉ ଟିକେ ଲଙ୍କାଗୁଣ୍ଡ ଟିକେ ପକାଇଦେଲି ସାୟନ ପାଇଁ, 2 ସ୍ପୁନ୍ ବାହାର କରିଦେଇକି ବାକି ମୁଁ ପକାଇଦେଲି। ଆଉ ଟେଷ୍ଟ ମାନେ ସୁପ୍ଟା ନା ସତରେ ସାଙ୍ଗମାନେ ବହୁତ ହି ଟେଷ୍ଟି ହେଇଥିଲା, ବହୁତ ହି ଟେଷ୍ଟି ହେଇଥିଲା। ଇଏ ଦେଖନ୍ତୁ, ଫୁଟିଗଲା। ମୁଁ ଏବେ ଆକୁ ମୋର ତାଟିଆକୁ ବାହାର କରିଦେବି ବାଉଲକୁ। ଆଉ କଲର୍ ବି ଦେଖାହେଉଛି, ଦେଖନ୍ତୁ, ପୁରା ମାନେ ମସ୍ତ ସୁପ୍ ହେଇଥିଲା। ମୁଁ ତ ପିଇନି, ଇଏ ମାନେ ବାପ ପୁଅ ହିଁ ପିଇଥିଲେ। ସାୟନ ପିଇଥିଲା, 4ଟା ବେଳେ ତାକୁ ବନେଇକି ଦେଇଥିଲି। ଇଏ ଦେଖନ୍ତୁ ମୋର ମାନେ ଚିକେନ୍ ତ ରେଡ଼ି ହେଇଗଲା ମୋର ସୁପ୍। ସାଙ୍ଗମାନେ, ହେଇଗଲା ମୋର ରେଡ଼ି ଚିକେନ୍ ସୁପ୍। ସାଙ୍ଗମାନେ, ଚିକେନ୍ ସୁପ୍ ରେଡ଼ି ହେଇଗଲା। ଦବା ଚିକେନ୍ ସୁପ୍। ଆଜ୍ଞା, ନିଅନ୍ତୁ ଆପଣଙ୍କ ଚିକେନ୍ ସୁପ୍।
ମୋ ପିଲା ବାରି ଚିକେନ ସୁପ୍ ହେଇଥିଲା କଣ ଏଇଟା? ମାଂସ ଭଳି ଯାକେ।
କ'ଣ?
ବଢିଯା କହିଲା।
ହଁ, ଚିକେନ୍, ବୋନଲେସ୍ ଚିକେନ୍ ବାବା ଆଣିଥିଲେ।
ବଢ଼ିଆ ଜାଗା।
ବାକି ସୁପ୍ଟା କେମିତି ହେଇଛି?
ପୁରା ଏକ ନମ୍ବର।
ପୁରା ରେଡ୍ ସସ୍ ପଛରେ ଆଉଥରେ ମାନେ ମମିଙ୍କ ପାଇଁ ଟିକେ ବାହାର କରିଦେଇକି ତାଙ୍କ ପାଇଁ ଗ୍ରୀନ୍ କ'ଣ ରେଡ୍ ଚିଲି ସସ୍ଟା ଆହୁରି ପକେଇଦେଲି।
ବଢ଼ିଆ ହେଇଛି ସୁପ୍ଟା।
ପେପର ପାଉଡ଼ର ଟିକେ ପକେଇବ, ସେଇଟା ହିଁ କମିଥିବ ବୋଧେ ନା ଆଉ ପକେଇବନି?
ବଢ଼ିଆ ହେଇଛି ଯେ। ଏ ଯାକ ମାଂସ ପଡ଼ିବା, ମାନେ ଚିକେନ ପୁରା ଦୁଶୁଛି, କିନ୍ତୁ ଖାଇଲା ବେଳେ ମାଂସ ପଡ଼ିଲା।
ମୁଁ ତମକୁ କ'ଣ କହିଥିଲି? ତମେ ଚିକେନ ସୁପ୍ ଖାଇବ ବୋଲି କହିଥିଲି ନା ଚିକେନ?
ଏ ଚିକେନ ନା, ପୁରା ମୁଁ ଚିକେନ ଛାଣିଲା ବେଳେ ଦୁଶିଲା ମତେ।
ପୁରା ଖୁସି ହେଇଯାଇଥିଲ ନା?
ହୁଁ।
ପୁରା କେତେ ଖୁସି ହେଇଥିଲ?
ମୁଁ ଚିକେନଟା କେମିତି ଆସିଲା, ମୁଁ ତ ଆଣିନି। ତାହେଲେ ରଙ୍ଗ ରଙ୍ଗ କରି କରିଦେଇଛ ଗୋଟେ କଣ ଗୋଟେ।
କେମିତି ଲାଗୁଛି? ହଉ, ଯାହା ବି ହଉ, ଏଇଟା ବି କେମିତି ଲାଗୁଛି କୁହ?
ଏକ ନମ୍ବର।
ଏକ ନମ୍ବର ନା?
ଏକ ନମ୍ବର। ଆସ ସାଇନା, ଉପରକୁ ଯିବା ଆସ।
ହଁ, ଏକ ନମ୍ବର ସୁପ୍ ବୋଲି କହିଲେ। ଯାହା ବି ହଉ, ସୁପ୍ଟା ତ ଭଲ ଲାଗିଲା ନା? ଏତେ କଥାରୁ ମିଳିବ କ'ଣ?
ଆରେ ସାଇନ କେମିତି ଆସି ଦେଖ, ଆସନ୍ତୁ।
ଚାଲିଲେ ବାପ ପୁଅ ଶୋଇବା ପାଇଁ ଚାଲିଲେ। Bye bye, good night. ଏବେ ହଁ, ମୁଁ ବି ଯିବି ର, ଆଉ ଟିକେ ଟିକେ କ'ଣ କାମ ଅଛି କରିଦେବି, ଘର ଦ୍ୱାର ଯିବି ହେଲା। ଚାଲି ଯାଉଛି ତ, ଯାଉଛି ସାଙ୍ଗମାନେ, ଗୁଡ୍ ନାଇଟ୍, ବାଏ ବାଏ। ଗୋଟେ ମସ୍ତ ପ୍ରାଙ୍କ କଲ୍ କରିଦେଲି ତାଙ୍କୁ। ମୁଁ ଭାବୁଥିଲି କି ମାନେ ଯେତେବେଳେ ସାୟନକୁ ମୁଁ ସୁପ୍ କରିଦେଲି ନା, ତ ଭାବିଲି ୟାଙ୍କୁ ଗୋଟେ ମଜା କରିବି ୟାଙ୍କ ସହିତ କି କେମିତି ଚିକେନ୍ କରିବି। ତାପରେ ମୋ ଆଇଡ଼ିଆ ଆସିଲା, ହଁ, ସୋୟାବିନ୍ଟାକୁ ଏମିତି କଲେ ହେଇଯିବ। ଟାନ୍ ଟାଣା। ବାକି ସୁପ୍ଟା ଦେଖିଲେ, କିନ୍ତୁ ସୁପ୍ଟା ବହୁତ ଭଲ ହେଇଛି। ସାୟନ ବି ପୁରା ପିଇଥିଲା ସୁପ୍ଟା, ତାକୁ ବି ଭଲ ଲାଗିଥିଲା।